ଏଥର ଅଧିକ ଆକର୍ଷଣୀୟ ହେବ କଟକର ଐତିହାସିକ ବାଲିଯାତ୍ରା। ଅଧିକ ଆକର୍ଷଣୀୟ ଓ ଜାକଜମକରେ ଆୟୋଜନ କରିବାକୁ ଚାଲିଛି ଜୋରଦାର ପ୍ରସ୍ତୁତି। ଗତବର୍ଷର ଆକର୍ଷଣ ସାଜିଥିବା କଟକ ଇନ୍ କଟକକୁ ଦିଆଯାଉଛି ନୂଆ ରୂପ। ଏଥର କଟକ ଇନ୍ କଟକରେ ଦର୍ଶକ ଦେଖିବାକୁ ପାଇବେ ଗ୍ରାମାଞ୍ଚଳର ସୁନ୍ଦର ପରିବେଶ। ଗାଁ ପରିବେଶ ଭଳି ଛୋଟ କୁଡ଼ିଆଠୁ ଆରମ୍ଭ କରି ଗାଈ ଗୁହାଳ, ଅସ୍ଥାୟୀ ପୋଖରୀ, ଯେଉଁଠି ମାଛ ଓ ବତକମାନଙ୍କ ଜଳକ୍ରୀଡ଼ା ବି ଦେଖିବାକୁ ମିଳିବ। ଏହାଛଡ଼ା ଭାଗବତ ଟୁଙ୍ଗି, ହଳଲଙ୍ଗଳ, ଢିଙ୍କି ସହ ପ୍ରାଥମିକ ବିଦ୍ୟାଳୟ, ପ୍ରାଣୀ ଚିକିତ୍ସାଳୟ, ଗାଁ ମୁଣ୍ଡର ପିଣ୍ଡି ସ୍ଥାନ ପାଇବ କଟକ ଇନ୍ କଟକରେ। ଏଥିପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛି। ଶୁକ୍ରବାର ଏକ ଉଚ୍ଚସ୍ତରୀୟ ବୈଠକ ସହ ବାଲିଯାତ୍ରା ପଡ଼ିଆ ବୁଲି ସମୀକ୍ଷା କରିଛି ପ୍ରଶାସନ।
ଆମର ସବୁ କାର୍ଯ୍ୟ ଗୁଡ଼ିକ ସୁଚାରୁ ରୂପେ ଠିକ୍ ଟାଇମ୍ରେ ଶେଷ ହେଇଯିବ। ଆଉ ଏଥରକ ନିଶ୍ଚିତ ଭାବରେ ବାଲିଯାତ୍ରା ବହୁତ ସୁନ୍ଦର ଭାବରେ ହେବ। ଆଉ ଏଥର ଗତ ବର୍ଷ ଅପେକ୍ଷା ମଧ୍ୟ ଅଧିକ ଲୋକ ସମାଗମ ହେବ ବୋଲି ଆମେ ଆଶା କରୁଛୁ।
ଏ ବର୍ଷ ନୂଆ କନସେପ୍ଟ ଯେଉଁ ରହିଛି ଆମର କଟକ ଇନ୍ କଟକରେ ରୁରାଲ ଗୋଟେ ସିନେରିଓ କ୍ରିଏଟ୍ କରିବୁ, ସେଇଟା ପାଇଁ ଗୁରୁତ୍ୱ ଦିଆଯାଇଛି। ତା ଛଡ଼ା ଆମର fire safety, electrical, water supply ସବୁ ଜିନିଷ, ସାନିଟେସନ ଆଜି ଆଲୋଚନା କରାଯାଇଛି। ଆଶା କରୁଛୁ ଏ ବର୍ଷ ବହୁତ ଭଲ ଭାବରେ ହେବ।
ନଭେମ୍ବର 27ରୁ ଆରମ୍ଭ ହେବାକୁ ଥିବା ଏହି ମେଳା ପାଇଁ ମହାନଗର ନିଗମ ବ୍ୟାପକ ଆୟୋଜନ କରୁଛି। ଏଥର ବାଲିଯାତ୍ରାରେ 20,000 ବର୍ଗଫୁଟ ଅଞ୍ଚଳରେ ସିଏମ୍ସି ନିର୍ମାଣ କରିବ ଜି-20 ଶୈଳୀର ପ୍ରଦର୍ଶନୀ ପ୍ରକୋଷ୍ଠ। ଅତ୍ୟାଧୁନିକ ଲେଜର ଶୋ ଠାରୁ ଆରମ୍ଭ କରି ଡିଜିଟାଲ ସ୍କ୍ରିନ୍ ଜରିଆରେ ରାଜ୍ୟ ବିକାଶର ପ୍ରତିଛବି ଦେଖିବେ ଲୋକେ। ଏଥିସହ ବାଲିଯାତ୍ରାକୁ ଲୋକଙ୍କୁ ଆକର୍ଷିତ କରିବା ପାଇଁ 8 ଦିନ ଧରି ବିଭିନ୍ନ ସ୍ଥାନରେ ପ୍ରଜ୍ଞାପନ ମେଢ଼ ବୁଲିବା ସହ କଟକ ସହରର ଦୁଇ ପ୍ରବେଶ ପଥରେ ବଡ଼ ତୋରଣ ନିର୍ମାଣ କରାଯିବ ବୋଲି ମେୟର କହିଛନ୍ତି।
ଆମେ ଚିନ୍ତା କରୁଛୁ ଲେଜର ଶୋର ଆଉ ଗୋଟେ ଅପଡେଟେଡ୍ ମଡେଲ, ଯେମିତି ଆପଣ ଦେଖିବେ କୁମ୍ଭ ମେଳା ଫେଳା ଯେମିତି ହେଉଛି, ତାର ଗୋଟେ ଅପଡେଟେଡ୍ ପ୍ଲାନିଂ କରୁଛୁ। ଯେଉଁ 8 ଦିନ ବାଲିଯାତ୍ରା ଚାଲିବ, ଆମର ବିରାଟ ତୋରଣ ଗାଡ଼ି ବୁଲୁଥିବ, ରଥ ବୁଲୁଥିବ, ଚାଲ ଯିବା କଟକ ବାଲିଯାତ୍ରା। ଗତ ବର୍ଷଠୁ ଆହୁରି ଆକର୍ଷଣ ଦେଖିବେ, ନୂଆ ରୂପରେଖରେ 2023 ବାଲିଯାତ୍ରା ଓଡ଼ିଶାବାସୀ ଦେଖିବେ।
8 ଦିନ ଧରି ଚାଲିବାକୁ ଥିବା ଏହି ବାଣିଜ୍ୟିକ ମହାକୁମ୍ଭକୁ ଅଧିକ ରୋମାଞ୍ଚକ କରିବା ପାଇଁ ଉଭୟ ବଲିଉଡ ଏବଂ ଓଲିଉଡର ନାମୀଦାମୀ କଣ୍ଠଶିଳ୍ପୀଙ୍କୁ ଆଣିବା ନେଇ ଯୋଗାଯୋଗରେ ଅଛି ଜିଲ୍ଲା ପ୍ରଶାସନ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।